ପରିବା ଦର ଏବେ ଖାଉଟିଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କାର୍ତ୍ତିକ ମାସ ଶେଷ ହୋଇଥିଲେ ମଧ୍ୟ ପରିବାଗୁଡ଼ିକର ଦର କମୁନି। ନିତ୍ୟ ବ୍ୟବହାର୍ଯ୍ୟ ପରିବା ବିଲାତି, ଆଳୁ, ଟମାଟୋ ଆଦି ହୋଇଛି ମହଙ୍ଗା। ଗାଁ ହାଟଠାରୁ ଆରମ୍ଭ କରି 1 ନମ୍ବର ପରିବା ମାର୍କେଟ ପର୍ଯ୍ୟନ୍ତ ପରିବାଗୁଡ଼ିକର ଦର ରହିଛି ହାଇପିକ୍। ତେବେ ସେଥିମଧ୍ୟରୁ ଟମାଟୋକୁ ନେଇ ଖାଉଟିଙ୍କୁ ମିଳିଛି ଟିକେ ଆଶ୍ୱସ୍ତି। ପୂର୍ବରୁ ସେଞ୍ଚୁରୀ ମାରୁଥିବା ଟମାଟୋ ଏବେ 50 ଟଙ୍କାରେ ପହଞ୍ଚିଛି। କିନ୍ତୁ ଅନ୍ୟ ପରିବାଗୁଡ଼ିକର ଦର ହାଇ ରେଟ୍ ଥିବାରୁ ଏବେ ଖାଉଟିଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି।
ଟମାଟୋ ରେଟ୍ ଆଜି ଅଛି 50, ମୁଁ 2 ଦିନ ପୂର୍ବରୁ ନେଇଥିଲି 80 ଟଙ୍କାରେ। ଆଉ ଯେହେତୁ ଶୀତ ଦିନ, ଆଉ ଟିକେ କମିଲେ ବହୁତ ଭଲ ହୁଅନ୍ତା, କାହିଁକିନା ଏଇଟା ଖାଉଟିମାନଙ୍କ ଉପରେ ବହୁତ ମାଡ଼ ହେଉଛି। ଆଉ ପରିବା ରେଟ୍ ପ୍ରାୟ ଶୀତ ଦିନରେ ଯେତିକି ରହିବା କଥା ବର୍ତ୍ତମାନ ନାହିଁ, ସବୁ ରେଟ୍ ଦରଦାମ ବହୁତ ଅଛି। ଆଉ ସ୍ପେସିଆଲି ଟମାଟୋ ତ ନିହାତି ଦରକାର, ହାଣ୍ଡିଶାଳରେ ଟମାଟୋ ବିନା ତ ଚଳିବା ବହୁତ କଷ୍ଟ। ଆଉ ଆମେ ଗୃହିଣୀ ହିସାବରେ ଆମେ ଜାଣୁଛୁ ଟମାଟୋର ରେଟ୍ଟା ବହୁତ ଆମକୁ ବାଧୁଛି। ଆମେ କିଣୁଛୁ, ଆଗରୁ କ'ଣ ହଜବେଣ୍ଡ ମାନେ କିଣୁଥିଲେ, ଗୃହିଣୀମାନେ ରୋଷେଇ କରୁଥିଲେ, କିନ୍ତୁ ଆମେ ଏବେ ନିଜେ କିଣୁଛୁ, ନିଜେ ରୋଷେଇ କରୁଛୁ। ଆମକୁ ବହୁତ ଯେଉଁଠି ଗୋଟେ ଟମାଟୋ କି 2ଟା ଟମାଟୋ ପକାଇବା ଜାଗାରେ ବର୍ତ୍ତମାନ ଫାଳେ ପକାଇବାକୁ ପଡ଼ୁଛି। ତେଣୁ ଟମାଟୋ ରେଟ୍ଟା ବହୁତ ବାଧୁଛି, ଆଉ ଟିକେ କମିଲେ ବହୁତ ଭଲ ହୁଅନ୍ତା।
ରାଜ୍ୟରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପରିବା ଦର ରହିଥିବା ବେଳେ ଶୀତଦିନ ପରିବା ଦରକୁ ନେଇ ଖାଉଟିଙ୍କ ଉପରେ ପଡ଼ିଛି ଚଡ଼କ। ତେବେ ପରିବା ଦରକୁ ନେଇ କେବେ ଖାଉଟିଙ୍କୁ ଆଶ୍ୱସ୍ତି ମିଳୁଛି ତାହା ଦେଖିବାକୁ ବାକି ରହିଲା। Bureau report, Odisha Reporter.